ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଏ ବାବଦରେ ମୁଁ କହିଥିଲି ଯେ ଟ୍ରେନ୍ ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। ଆପଣମାନେ ଦେଖନ୍ତୁ, ରାଜଧାନୀ ଏକ୍ସପ୍ରେସରେ ନିଆଁ, ଦୁଇ ବଗି ପୁରାପୁରି ଭାବେ ଜଳିକି ରାଖ ହୋଇଗଲା। ମୁଁ କ'ଣ କହିଲି? ଟ୍ରେନ୍ରେ ନିଆଁ ଲାଗିବା ଘଟଣା ହେଉ, ଟ୍ରେନ୍ ଆକ୍ସିଡେଣ୍ଟ ଘଟଣା ହେଉ, ପ୍ଲେନ୍ କ୍ରାସ୍ ଘଟଣା ହେଉ, ଏ ଘଟଣା ଆପଣ ଲଗାତାର ଭାବେ ଶୁଣିବା ପାଇଁ ପାଇବେ। ତାହା ହିଁ 100% ଘଟିକି ହିଁ ରହିଲା। ଏଥିମଧ୍ୟରୁ ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି ଯେ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମାଧ୍ୟମରେ ଯଦି IMDର ଆକଳନ ସତ ହୁଏ, ଯଦି ସୁପର ଏଲନିନୋ ଆସେ, ତାହେଲେ ଏକଥା ମନେ ରଖିଥାଅ, ବିଶ୍ୱ ଏକ ବଡ଼ ଖାଦ୍ୟ ସଙ୍କଟ ଦେଖିବା ପାଇଁ ଯାଉଛି। ଥମ୍ବନେଲ୍ରେ ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ ଦେଇଛି, ଯେଉଁ ମସିହା ଦେଇଛି, ସେ ମସିହା ଥମ୍ବନେଲ୍ ଅନୁସାରେ ଯଦି ତା ହୁଏ, ତାହେଲେ ସେଇ ବର୍ଷର ପୁନରାବୃତ୍ତି ଘଟିବ। ଆହୁରି ଗୋଟିଏ ମହାପୁରୁଷ ମଧ୍ୟ କହିଛନ୍ତି, ସେ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। ଗୋଟିଏ କଥା ସ୍ପଷ୍ଟ, ଆଗକୁ ଯେଉଁ ପରିସ୍ଥିତି ଆସିବ, ଏକଥା ମଧ୍ୟ ମନେ ଅଛି। ଆଗକୁ ନୁହେଁ, 2026 ମସିହାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି ଯେ ସବୁଠାରୁ ଭୟାନକ ମାସ ହେବ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। କାହିଁକିନା ଅଗଷ୍ଟରେ ଗ୍ରହଣ, ଦୁଇଟି ଗ୍ରହଣ ଆସୁଛି। ଯେଉଁଭଳି ଭାବେ ଫେବୃଆରୀ 28ର ପରିସ୍ଥିତି ଉପୁଜିଥିଲା, ଡେଫିନାଇଟଲି ସେଇଭଳି ପରିସ୍ଥିତିକୁ କ୍ରିଏଟ୍ କରିବା ପାଇଁ ଯାଉଛି। ଏକଥା ବାସ୍ତବିକ ସତ୍ୟ। ମୁଁ ଆପଣମାନଙ୍କ ପାଖରେ ଏକଥା ରଖୁଛି ଯେ ସମୟ ବିଲକୁଲ ବି ଭଲ ନାହିଁ। ସମୟ ଅତ୍ୟନ୍ତ ଭୟଙ୍କର ହେବା ପାଇଁ ଯାଉଛି। ଜଣେ ଭାଇକି ଯଦି କମେଣ୍ଟ କରିବେ ଆପଣଙ୍କ କଥା ମିଛ, ଯଦି ମିଛ, ମୋ କଥା କେତୋଟି କଥା ମିଛ, ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। 2025 ମସିହା ଯଦି କଥା କୁହାଯାଏ, ମେ ମାସରେ ସାଇକ୍ଲୋନ୍ ନାଁ ଦିଆଯାଇଥିଲା। ସାଇକ୍ଲୋନ୍ ହେଲା, ଯାହାର ନାଁ ରଖାଯାଇଥିଲା ଶକ୍ତି ଏବଂ ଫିଙ୍ଗଲ, ଯାହା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଲା, କିନ୍ତୁ ଓଡ଼ିଶାରେ ବର୍ଷା ଦେଇଥିଲା। ମୁଁ ଆପଣମାନଙ୍କୁ କହିଥିଲି, 2025 ମସିହାରେ ଶୀତରେ ଅଧିକ ରେନଫଲ୍ ଆକ୍ଟିଭିଟି ହେବ। ଦୁଇଟି ବାତ୍ୟା ସୃଷ୍ଟି ହେଲା ବେ ଅଫ୍ ବେଙ୍ଗଲରେ, ଗୋଟେ ହେଉଛି ଆସାନି ଆଉ ଗୋଟେ ହେଉଛି ଡିଟୁଆ। ଡିଟୁଆ ଆପଣ ଦେଖିଲେ ଶ୍ରୀଲଙ୍କାରେ ହଜାର ହଜାର ଲୋକଙ୍କ ଜୀବନ ଚାଲିଗଲା। ଆସାନି ଇଣ୍ଡୋନେସିଆରେ କେତେ ଲୋକଙ୍କ ଜୀବନ ନେଇଗଲା ଏବଂ ଗୋଟିଏ ସାଇକ୍ଲୋନ୍ ଆଣିଥିଲା 1250 ମିଲିମିଟର ବର୍ଷା। 4 ମାସରେ 1250 ମିଲିମିଟର ବର୍ଷା ହୁଏ, କିନ୍ତୁ 2 ଦିନରେ 1250 ମିଲିମିଟର ବର୍ଷା ଦେଇଥିଲା ସାଇକ୍ଲୋନ୍ ଡିଟୁଆ ଏବଂ ଆସାନି। ଯାହା କୁହାଯାଇଥିଲା ତାହା ହେଲା। ତା ଭିତରୁ ଓଡ଼ିଶା ବର୍ତ୍ତିଗଲା ଈଶ୍ୱରଙ୍କ ଦୟାରୁ। କାହିଁକି ନା ଯେ କି ଈଶ୍ୱରଙ୍କ ଦୟାରୁ ଓଡ଼ିଶା ବର୍ତ୍ତି ଯାଇଥିଲା। ଯଦି ହେଇଥାନ୍ତା, ଗୋଟିଏ ଧାନ ଛିଞ୍ଚା ବି ପାଇନଥାନ୍ତା। ଆଉ ଆଗକୁ ଏକଥା ମଧ୍ୟ ମନେ ରଖନ୍ତୁ, ପୁଣି ଥରେ ତମେ ଲଙ୍ଗଳ ଜୋଟିବ, ପୁଣି ଥରେ ବଳଦ ଖୋଜା ହେବ, ପୁଣି ଥରେ ନଡ଼ିଆ ତେଲକୁ ରୋଷେଇ କରିକି ଖାଇବ, ପୁଣି ଥରେ ଜଡ଼ା ତେଲର ଦରକାର ପଡ଼ିବ, ଆଉ ପୁଣି ଥରେ ତମେ ହାତ ଟିପ ଦରକାର ପଡ଼ିବ। ଆଉ ଏମିତି ସମୟ ଆସିବ, ଲୋକଙ୍କୁ ଲୋକ ଦେଖିଲେ ରଙ୍କୁଣା ଭଳି ହେବେ। କେଉଁଠି ଆସିଥିଲ, କ'ଣ କରୁଥିଲ, ତମ ଘର କେଉଁଠି, କ'ଣ ଖାଉଛ, କ'ଣ ପିଉଛ, ଏଭଳି ଭାବେ ସଙ୍କଟ ବର୍ତ୍ତମାନ ଆସୁ। ଭୟଭୀତ ନୁହେଁ, ଯଦି ସଚେତନ ହେଇଯିବ, ତାହେଲେ ଈଶ୍ୱର ଆକୁ ରୋକି ଦେଇପାରନ୍ତି। ଜଣେ ଭାଇ କହୁଥିଲେ ପ୍ରକୃତ ମାଳିକାପତି, ପ୍ରକୃତ ମାଳିକାପତି ଯେଉଁଠି ଅଛି ସେଠି ନାଗ ସାପ ଜଗିଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର ହେବା ପାଇଁ ଯାଉଛି। ସେଥିପାଇଁ ମୋ କଥା ନ ମାନିଲେ ମୋର କୌଣସି ଆବଶ୍ୟକ ନାହିଁ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସୁପର ଏଲନିନୋ ମଧ୍ୟ ଏହାର ନାମକରଣ କାହିଁକି ହୁଏ ନା, ଗୋଟିଏ ପାର୍ଟରେ ବର୍ଷା, ଗୋଟିଏ ପାର୍ଟରେ ମରୁଡ଼ି ନେଇକି ଆସିବ। ଆଉ ଯେଉଁମାନେ ଆଜିଠାରୁ ମୁଁ ଆପଣମାନଙ୍କୁ କହୁଛି, ଉତ୍ତରାଖଣ୍ଡ, ଦିଲ୍ଲୀ, ମହାରାଷ୍ଟ୍ର, ମୁମ୍ବାଇ, ଗୁଜୁରାଟ, ତେଲେଙ୍ଗାନା, ଏକଥା ମଧ୍ୟ ମନେ ରଖନ୍ତୁ, ତେଲେଙ୍ଗାନା, ରାଜସ୍ଥାନ, ଲେ ଲଦାଖ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଇଏ ସବୁ ଅଞ୍ଚଳ, ଛତିଶଗଡ଼, ଆଉ ଯେଉଁ ନଦୀ ଗୁଡ଼ିକ ଆପଣମାନଙ୍କୁ କହୁଛି, ଭାଗୀରଥୀ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏଇ ନଦୀ ଅବବାହିକାରେ ରହୁଥିବା ଲୋକ ଅଲରେଡ଼ି ସାବଧାନ ଏବଂ ଏଇ ଅବବାହିକାରେ ପାହାଡ଼ିଆ ଲୋକ ଏବଂ ବିଭିନ୍ନ ଡ୍ୟାମ୍ ପାଖରେ ରହୁଥିବା ଲୋକ ଅଲରେଡ଼ି ସାବଧାନ। ମାନେ IMD track କରିପାରିବନି ଏତେ ରେନଫଲ୍ ହେବ ବୋଲି, ଏଇ ଜାଗାରେ ଏତେ ରେନଫଲ୍ ହେବ ବୋଲି। ଅକସ୍ମାତ ରେନଫଲ୍ ହେବ। ଆଉ ବିଶେଷ କରି ଓଡ଼ିଶାରେ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ, ଆପଣଙ୍କର କାଠଯୋଡ଼ି ଯେଉଁ ନଦୀ ଗୁଡ଼ିକ ରହିଛି, ତେଲ ଏବଂ ଆପଣମାନଙ୍କର ଯେଉଁ ନଦୀ ତା'ର ନାଁ ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ କହିବି। ଆଉ କିଛି ନଦୀ ନାଁ କହିବି ଯେଉଁଗୁଡ଼ିକ ଜଳକା। ଏ ଯେଉଁ ପରିସ୍ଥିତି ହାଲତ ଖରାପ କରିବ ଏଇ ଚାରି ପାଞ୍ଚଟି ନଦୀ। ଆଉ ବିଶେଷ କରି ଓଡ଼ିଶାର ଦକ୍ଷିଣ ଭୂଭାଗ ତଥା ମାଲକାନଗିରି, କୋରାପୁଟ ଏବଂ ଦେଓଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର ଏସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ ଅକସ୍ମାତ ବର୍ଷା ଦ୍ୱାରା। ତେଣୁକରି ସାବଧାନ ରୁହନ୍ତୁ। ଆଉ କିଛି ଭିଡ଼ିଓ ଆସନ୍ତା କାଲି ମୁଁ ଆପଣଙ୍କ ପାଖରେ ଆଣିବି। ଜୟ।